ଡାକିଦେଲେ ଧାଇଁ ଆସୁଛି, କୋଳେ ଧରି ଗେଲ କରୁଛି ମା ନାରାୟଣୀ।
ମୁଁ ନିଜକୁ ବିଶ୍ୱାସ କରିପାରିଲିନି, ଏମିତି ମା ଏ ଜଗତରେ ଅଛନ୍ତି।
ରୋଗରେ ଥିଲେ ଭଲ କରୁଛି, ଦୁଃଖରେ ଥିଲେ ଦୁଃଖ ହାରୁଛି, ଯାହା ମାଗିଲେ ତା ଦଉଛି ମା। ମାକୁ ପୂଜିଲେ ଅନ୍ଧ ପାଉଛି ନୟନ, ଗରିବକୁ ମିଳେ ଧନ, ଆଉ ଅପୁତ୍ରିକକୁ ମିଳେ ମା ଦିଏ ପୁତ୍ର ଦାନ। ମା ନାରାୟଣୀଙ୍କର ମହା ଅଲୌକିକ ଲୀଳା। କୂଅରୁ ପାଣି କାଢ଼ିବା ବେଳେ ମାଠିଆ ଭିଡ଼ି ଧରିଲା ମା।
କିନ୍ତୁ ମାଙ୍କର ଯେତିକି ମୁଁ ଅନୁଭବ କରୁଛି, ମାଙ୍କର କୃପା ଅପାର କୃପା।
ଦିନେ ରାବଣକୁ ମାରିବା ପାଇଁ ଶ୍ରୀରାମଙ୍କୁ ବର ଦେଇଥିବା ମା ଆଜି ନାରଗୋଦା ଗାଁରେ ବସିଛି। ମାର କଥା ଶୁଣିଲେ ପାଣିରେ ବି ନିଆଁ ଲାଗିବ, ପଥର ବି କଥା କହିବ। ଶୁଣନ୍ତୁ ମା ନାରାୟଣୀଙ୍କର ଅଦ୍ଭୁତ କାହାଣୀ। ସଞ୍ଜ ନଇଁ ନଇଁ ଆସୁଥାଏ, ଦିନ ଯାଉଥିଲା ପାହି ପାହି। ପଶ୍ଚିମ ଆକାଶରେ ସୂର୍ଯ୍ୟକୁ ମେଲାଣି ଦେଇ ମାଡ଼ି ଆସିଲା ଘନ ଅନ୍ଧକାର। ଚାରିଆଡ଼େ ନୀରବତା, ଚାରିଆଡ଼େ ସୁନସାନ। କାଲୁଆ ପବନ ବାଜି ଦେହ ହାତ ଶୀତେଇ ଯାଉଥାଏ। କେଉଁ ଗୋଟେ ଅଜଣା ଭୟରେ ମନଟା ଥରି ଉଠୁଛି। ଠିକ୍ ଏତିକି ବେଳେ ଘର ଭିତରୁ ମୋ ସ୍ତ୍ରୀର କାନ୍ଦ ଶୁଭିଲା। ବୁଝୁ ବୁଝୁ ଜଣାପଡ଼ିଲା ଝିଅକୁ ମୋର ଭୀଷଣ ଜ୍ୱର। ତା ସାରା ଶରୀର ଜ୍ୱରରେ କମ୍ପୁଛି। ଝିଅଟା ମୋର ରୋଗରେ ପଡ଼ି ଛଟପଟ ହେଉଛି। ସତେ ଯେମିତି ଏବେ ଆସିଥିବା ଜ୍ୱରଟା କହୁଛି, ଏ ରାତିକ ଭିତରେ ସବୁକିଛି ସାରିଦେବ। ସହଜେ ଏ ଗାଁ ମୋ ପାଇଁ ନୂଆ, ଏ ସ୍ଥାନ ବି ମୋ ପାଇଁ ଅଜଣା, ଅଜଣା ବି ଏ ଗାଁର ଠିକଣା। ତଥାପି ମୋତେ ବାହାରକୁ ଯିବାକୁ ପଡ଼ିବ, ମୋ ଝିଅକୁ ବଞ୍ଚେଇବାକୁ ପଡ଼ିବ। ସେଇ କିଟିମିଟି ଅନ୍ଧାର ଭିତରେ ମୁଁ ଆଗକୁ ଆଗକୁ ପାଦ ବଢ଼ୁଥାଏ। ଔଷଧ ଟିକେ ପାଇବା ଆଶାରେ ଖୋଜି ବୁଲୁଥାଏ। ଠିକ୍ ଏତିକି ବେଳେ ଆରମ୍ଭ ହୋଇଗଲା ଝିପିଝିପି ବର୍ଷା। ସେଇ ଅଜଣା ଜାଗାରେ କେଉଁ ପଟକୁ ଯିବି ଜାଣିପାରୁନଥାଏ। ହେଲେ ମୋ ପାଦକୁ ଯେମିତି କେହି ଟାଣି ନେଉଥାଏ। କୁଆଡ଼େ ଯାଉଛି ମୁଁ ନିଜେ ବି ଜାଣିପାରୁନଥାଏ। ହଠାତ୍ ଦୂରରୁ ଭାସି ଆସିଲା ରୁଣୁଝୁଣି ପାଉଁଜିର ଶବ୍ଦ। ସେ ପାଉଁଜିର ସ୍ୱର ମୋ କାନରେ ବାଜି ମୋ ଦେହରେ ଶିହରଣ ଖେଳି ଯାଉଥାଏ। ସେଇ ଦିଗରେ ମୋ ପାଦକୁ କିଏ ଟାଣି ନେଉଥାଏ। ଯେତେ ଯେତେ ଆଗକୁ ଯାଉଥାଏ, ଘଣ୍ଟ ଘଣ୍ଟାର ଧ୍ୱନି ଭାସି ଆସୁଥାଏ। ଏମିତି ଯାଉ ଯାଉ ମୁଁ ଗୋଟିଏ ପରିତ୍ୟକ୍ତ ମନ୍ଦିର ପାଖରେ ପହଞ୍ଚି ଯାଇଥାଏ। ମନ୍ଦିର ଭିତରକୁ ଚାହିଁବା ବେଳେ ହଠାତ୍ ବିଜୁଳିର ଚକମକ ଆଲୁଅରେ ସାରା ମନ୍ଦିର ଆଲୋକିତ ହୋଇଉଠିଲା। ଗମ୍ଭୀରା ଭିତରୁ ମାର ଗମ୍ଭୀର ମୁହଁ ଦିଶିଗଲା। କୁଆଡ଼େ ଆସିଥିଲି, କୋଉଠି ପହଞ୍ଚିଗଲି, ହଠାତ୍ ମୁଁ କିଛି ବୁଝିପାରିଲିନି। କେବଳ ମାର ସେଇ ମୋହିନୀ ରୂପକୁ ଚାହିଁ ରହିଲି। କେତେବେଳେ ମାର ମୁହଁକୁ ଦେଖୁ ଦେଖୁ ମୋ ଆଖିରୁ ଲୁହ ବୋହି ଚାଲିଛି, ମୁଁ ନିଜେ ବି ଜାଣିପାରିଲିନି। ମାକୁ ଦେଖି ମୁଁ ସବୁ ଦୁଃଖ ଭୁଲିଗଲି। ମନର ସବୁ ଯନ୍ତ୍ରଣା ମୋର ଦୂର ହୋଇଗଲା। ମା ଯେମିତି ମୋତେ କହୁଥିଲା, ଝଡ଼ ବର୍ଷା ଥମିଗଲାଣି, ତୁ ଏଥର ଘରକୁ ଫେରିଯା। ସେବେ ଯାଇ ମୋର ଚେତା ଫେରିଲା। ମା ପାଖରୁ ଫୁଲଟିଏ ଧରି ମୁଁ ଘରକୁ ଫେରିଲି। ଘରେ ଯାଇ ଦେଖୁଛି ତ ଝିଅ ଆସି କବାଟ ଖୋଲିଲା। ଏବେ ରୋଗ ବିଛଣାରେ ପଡ଼ିଥିବା ମୋ ଝିଅଟା ବିନା ଔଷଧରେ ଭଲ ହେଲା କେମିତି? ମୁଁ ଏବେ ସବୁ ବୁଝିପାରିଲି। ସବୁ ସେଇ ମାର ମହିମା ବୋଲି ଜାଣିପାରିଲି। ସ୍ତ୍ରୀ ଆଉ ଝିଅକୁ ସବୁ କଥା କହିଲି। ସମସ୍ତେ ମିଶି ମାକୁ ମୁଣ୍ଡିଆ ମାରି ଶୋଇଗଲୁ। ଆଉ ସକାଳୁ ଉଠି ସେଇ ଗାଁର ଲୋକଙ୍କୁ ସବୁ କଥା କହିଲୁ। ମାର ନାଁ ଆଉ ମାର କାହାଣୀ ଜାଣିବାକୁ ଚାହୁଁଥିଲୁ। ଆଉ ମାକୁ ନେଇ ଯେଉଁ କାହାଣୀ ଶୁଣିଲୁ, ପୁରା ଆଶ୍ଚର୍ଯ୍ୟ ହେଇଗଲୁ।
ଏଇ ଜାଗାରେ ଆସିକି ପହଞ୍ଚିଲା ପରେ ଯେମିତି ଆମର ଗାଁ ଗହଳିରେ ପୁରାତନ ମନ୍ଦିର, ସାଧାରଣ ମନ୍ଦିରଟି ମା ବସିଛି, ମୁଁ ନିଜେ ଅନୁଭବ କଲି ୟାର ଅଲୌକିକ କ୍ଷେତ୍ର, ଏ ଠାକୁରାଣୀର ଏ ସ୍ଥାନର ଅଲୌକିକ କ୍ଷେତ୍ର ମହିମା ବିଷୟରେ ମୁଁ ନିଜେ ଅନୁଭବ କରିଛି।
ଏବଂ ଆଜି ଭଳିଆ ଦିନ ଆମ ପାଇଁ ବହୁତ ମୂଲ୍ୟବାନ, କାରଣ ଏଇ ମନ୍ଦିରଟି କରିବା ପାଇଁ ଆମେ ବହୁତ ଜୀବନରେ କଷ୍ଟ କରିବା ପାଇଁ ଚିନ୍ତା କରିଥିଲୁ। 2 ବର୍ଷ ହେଲା ଆମେ ବି ଏ ମନ୍ଦିର ପାଇଁ ବହୁତ ଗାଁର ସମସ୍ତ ଲୋକ ପରିଶ୍ରମ କରି ଏ ମନ୍ଦିର ଆଜି 42 ଫୁଟ ହାଇଟ୍ରେ।
ରାମାୟଣ ଯୁଗରେ ମା ନାରାୟଣୀ ରାବଣଙ୍କୁ ମାରିବା ପାଇଁ ରାମଙ୍କୁ ବର ଦେଇ ଗୋଟିଏ କୂଅ ଭିତରେ ପାତାଳି ହୋଇ ରହିଥିଲେ। ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ନାରଗୋଦା ଗାଁରେ ଏହି କଳି ଯୁଗରେ ବାହାରକୁ ଆସି ପୂଜା ପାଇବା ପାଇଁ ମା ଇଚ୍ଛା କଲେ। 300 ବର୍ଷ ତଳେ ସେଇ କୂଅର ମାଲିକଙ୍କ ସ୍ତ୍ରୀ ପାଣି କାଢ଼ିବା ବେଳେ ମାଠିଆକୁ ଭିଡ଼ି ଧରିଥିଲେ ମା ନାରାୟଣୀ। କହିଲେ, "ମୋତେ ଉଦ୍ଧାର କର, ବାହାରକୁ ନେଇ ମୋତେ ପୂଜା କର।" ଗାଁ ସାରା ହୁଡ଼ି ପଡ଼ିଗଲା। ସମସ୍ତେ ମେଳ ହୋଇ ମାଙ୍କୁ କୂଅରୁ ବାହାର କଲେ। ମାଙ୍କୁ ଆଣି ଗାଁ ମୁଣ୍ଡରେ ସ୍ଥାପନ କଲେ। ସେହିଦିନଠାରୁ ମା ନାରାୟଣୀ ଏଇ ଗାଁ ମୁଣ୍ଡରେ ପୂଜା ପାଉଛନ୍ତି। ଗାଁର ଦୁଃଖ ଦୂର କରି ଲୋକମାନଙ୍କୁ ଖୁସିରେ ରଖୁଛନ୍ତି। ଏମିତି ଏମିତି 300 ବର୍ଷ ବିତିଗଲା। ମା ଏବେ ସେଇ ପୁରୁଣା ମନ୍ଦିରରେ ପୂଜା ପାଇ ଆସୁଥିଲେ। ଆଉ ଏବେ ନାରଗୋଦା ଗାଁର ଲୋକମାନେ ଏକତ୍ରିତ ହୋଇ ମା ନାରାୟଣୀଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ନାରଗୋଦା ଗାଁରେ ମହାସମାରୋହରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ମଧ୍ୟ ହୋଇଛି। ସେ ସମୟରେ ମାଙ୍କର ଏହି ପବିତ୍ର ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳିରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଥିଲା ଆଉ ଭକ୍ତମାନେ ଭକ୍ତିରେ ବିଭୋର ହୋଇ ମାଙ୍କର ଦର୍ଶନ ମଧ୍ୟ କରୁଥିଲେ। ଏମିତି ମା ପାଖରେ ରହି ଗ୍ରାମବାସୀମାନେ ଧନ୍ୟ ବୋଲି ନିଜକୁ ପ୍ରତିଜ୍ଞା ମଧ୍ୟ ଦେଇ କହିଛନ୍ତି। ନାରଗୋଦା ପୀଠେ ବସିଥାଲ ମା, ଉଡ଼ାଇ ତୋହର ବାନା। ଆମେ ତ ଭକତ ଦୁଃଖୀ ରଙ୍କି ଯେତେ, ପାଉଥିବୁ ତ କରୁଣା। ଆମେ ତ ଭକତ, ତୁ ଆମ ମା, ମନ କଥା ତୋର ଜାଣି ମନ୍ଦିର ତୋଳିଛୁ, ଏମିତି ବସିଥା। ପ୍ରଣାମ ମା ନାରାୟଣୀ। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହ ରାଜେଶଙ୍କ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।